ନୂଆଁଖାଇ ପଶ୍ଚିମ ଓଡିଶାର ମହାନ ଗଣପର୍ବ। 22 ସେପ୍ଟେମ୍ବର 2024 ପୁନେଠାରେ ଭେଟଘାଟ କଲଚରାଲ ଆସୋସିଏସନ ଦ୍ୱାରା ମହା ଆଡମ୍ବର ସହିତ ଆୟୋଜନ କରାଯାଇଥିଲା। ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ 600ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି ବର୍ଷ ନୂଆଁଖାଇ ଭେଟଘାଟ ମହାରାଷ୍ଟ୍ରର ପୁନେସ୍ଥିତ ଅଙ୍କୁଶରାव ଲାଙ୍ଗଡ଼େ ନାଟ୍ୟଗୃହ ଭୋସରୀଠାରେ ଅନୁଷ୍ଠିତ ହୋଇଥିଲା। ମହାରାଷ୍ଟ୍ର ପୁନେର ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କର ଦ୍ୱାରା ପଞ୍ଜୀକୃତ ଭେଟଘାଟ କଲଚରାଲ ଆସୋସିଏସନ 2005ରୁ ପ୍ରତ୍ୟେକ ବର୍ଷ ଏହା ପାଳନ କରିଆସୁଅଛି। ଏହି ବର୍ଷ କିନ୍ତୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଭିନ୍ନ ଏକ ନିଆରାରେ ଅତ୍ୟାଧୁନିକ ଆକର୍ଷଣୀୟ ହୋଇଥିଲା। ସତରେ କହିବାକୁ ଗଲେ ନୂଆଁଖାଇର ଅର୍ଥ ହେଲା ନୂତନ ବା ନୂଆ ଖାଦ୍ୟ ବା ଖାଇ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଶ୍ରୀ ଗଣେଶ ଚତୁର୍ଥୀର ପରଦିନ ହିଁ ଏହି ଉତ୍ସବ ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ। ନୂଆ ଧାନର ଚାଉଳ ଶସ୍ୟକୁ ନିଜ ନିଜର ଆରାଧ୍ୟ ଦେବୀ ଦେବତାଙ୍କଠାରେ ଅର୍ପଣ ଲଗାଯାଇଥାଏ। ପ୍ରତ୍ୟେକ ବର୍ଷଠାରୁ ଏହି ବର୍ଷ କିନ୍ତୁ ଭିନ୍ନ ଏକ ଆକର୍ଷଣ ଥିଲା। ମଞ୍ଚ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଦର୍ଶକମାନଙ୍କ ମନକୁ ଛୁଇଁ ଯାଇଥିଲା। ଏହି ଅବସରରେ ଭେଟଘାଟ କଲଚରାଲ ଆସୋସିଏସନର ସଭାପତି ଶ୍ରୀ ହେମସାଗର ସାହୁ ଭବିଷ୍ୟତରେ ଏହି ଭେଟଘାଟ ମହୋତ୍ସବକୁ କିପରି ଭାବରେ ଆଗକୁ ନିଆରା ଢଙ୍ଗରେ ପାଳିତ ହୋଇପାରିବ, ସେଥିପାଇଁ ସେ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ଆହ୍ୱାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବର୍ଷ ବି ଆସୋସିଏସନ ତରଫରୁ ଭେଟଘାଟ ବାର୍ଷିକ ପତ୍ରିକା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଜିତେନ୍ଦ୍ର ମିଶ୍ର, ପ୍ରତ୍ୟୁଷା ଗୁରୁ ଓ ପିଙ୍କି ଶର୍ମା ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ସଞ୍ଜୟ ମହାନ୍ତି, ଦିବ୍ୟକିଶୋର ବକ୍ସି, ଅନୁପ ମିଶ୍ର, ନିରଞ୍ଜନ ମଲ୍ଲିକ, ଅସ୍ମିନ ଗୁରୁ, ବ୍ରହ୍ମାରଞ୍ଜନ ଠାକୁର, ଅଭିଳାଷ ମିଶ୍ର, ଅଭିନବ ଯୋଶୀ, ସୁଶାନ୍ତ ସାହୁ, ବିଭୂତି ଦାସ, ଅସୀମ ଖମାରୀ, ବି ଜେମ୍ସ, ସୁନୀଲ ସାହୁ, ଦୀପକ ପଟେଲ, ଅମିତ ମେହେର, କିଶୋର ମେହେର, ରଞ୍ଜନ ନାୟକ, ମନୋଶ୍ରୀ ପ୍ରଧାନ ପ୍ରମୁଖ ସଭ୍ୟ ଦାୟିତ୍ୱ ତୁଲାଇଥିଲେ। ଶେଷରେ ସୁନୀଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣ କେନୁ ଆସିଛନ୍?
ସମ୍ବଲପୁରରୁ ଏଇନେ ସେଟଲ୍ ଅଛୁ ପୁନେରେ ଲାଷ୍ଟ 15 ଇୟର୍ସ।
ଆଉ ନୂଆଁଖାଇ ବିଷୟରେ ଟିକେ କହୁନ୍।
ନୂଆଁଖାଇ ଫ୍ୟାଣ୍ଟାଷ୍ଟିକ୍ ଅର୍ଗାନାଇଜେସନ୍। ଏଇଟା ମୋର ସେକେଣ୍ଡ ଟାଇମ୍ ଆଏ ଆଣ୍ଡ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ ଅଛି ଇନ, ଲିଡରସିପ୍ ବଢ଼ିଆ ଅଛି, ବହୁତ ଏନର୍ଜି ଆଣ୍ଡ ଇ ହିସାବରେ ଚାଲୁ ଆଣ୍ଡ ରେଗୁଲାରଲି ହେଉଛି, which is a very encouraging thing. ଯେତିକି ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କ ଲାଗି ରିଏଲି ନାଇସ୍, ସମସ୍ତେ ଆସିବାର କଥା।
ନମସ୍ତେ ସାର୍।
नमस्ते। एक्चुअली बीइंग अ पुणेकर, मुझे लैंग्वेज थोड़ी नहीं समझ में आती है, बट आपका जो कल्चरल प्रोग्राम है, मैं हमेशा अटेंड करता हूँ। काफ़ी अच्छा प्रोग्राम है, काफ़ी एंजॉय करते हैं।
आप कितने साल से आ रहे हैं?
मैं करीबन 15 साल से तो यहाँ पे हूँ, बट अभी ये सेकंड या थर्ड मेरा है। करीबन 3 साल से या 4 साल से मैं अटेंड करता हूँ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।